ସିମ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ଅଞ୍ଜଳି। ଆସନ୍ତୁ ପ୍ରଥମେ ନଜର ପକାଇବା ରାଜ୍ୟର ବିଭିନ୍ନ ଅଞ୍ଚଳର ଅପଡେଟ୍ ନ୍ୟୁଜ୍ ଉପରେ। ଜିଲ୍ଲାରେ ବାଟବଣା ହେଉଛି ଏଟିଏମ୍ ସୁରକ୍ଷା ବ୍ୟବସ୍ଥା। ଅସୁରକ୍ଷିତ ଅବସ୍ଥାରେ ରାୟଗଡ଼ା ସହରର ଅଧିକାଂଶ ଏଟିଏମ୍ କାଉଣ୍ଟର। ମଧ୍ୟରାତ୍ରି ହେଉ ବା ଦିନବେଳା, ବିନା ସୁରକ୍ଷା କର୍ମୀଙ୍କ ତଦାରଖରେ ସହରରେ 24 ଘଣ୍ଟା ଖୋଲା ରହୁଛି ଏଟିଏମ୍। ରାଜ୍ୟରେ ଏଟିଏମ୍ରୁ ଲୁଟ୍ ଭଳି ଅପରାଧ ଘଟଣା ବୃଦ୍ଧି ପାଉଥିବା ବେଳେ ରାୟଗଡ଼ା ଜିଲ୍ଲାରେ ମଧ୍ୟ ବିଗତ ଦିନରେ ଅନୁରୂପ ଘଟଣା ଘଟିଛି। ଗତ 2 ମାସ ପୂର୍ବେ ସହରର କପିଳାସ ଛକ ଆନ୍ଧ୍ର ବ୍ୟାଙ୍କ ଏଟିଏମ୍ରୁ ଜଣେ ବ୍ୟବସାୟୀଙ୍କ ଠାରୁ ଟଙ୍କା ଉଠାଉଥିବା ବେଳେ ଏଟିଏମ୍ ସମ୍ମୁଖରେ ପୂର୍ବରୁ ଜଗି ରହିଥିବା ଡକାୟତ 1.5 ଲକ୍ଷ ଟଙ୍କା ଲୁଟ୍ କରି ପଳାଇଥିଲେ। ତେବେ ଏଭଳି ଲୁଟ୍ ଘଟଣା ସାମ୍ନାକୁ ଆସିବା ପରେ ମଧ୍ୟ ଏଟିଏମ୍ କାଉଣ୍ଟର ସମ୍ମୁଖରେ ସୁରକ୍ଷା କର୍ମୀଙ୍କୁ ମୁତୟନ କରିବା ଦିଗରେ ବ୍ୟାଙ୍କ କର୍ତ୍ତୃପକ୍ଷ ଦୃଷ୍ଟି ଦେଉନାହାନ୍ତି। ଏଟିଏମ୍ କାଉଣ୍ଟର ଗୁଡ଼ିକରେ ସୁରକ୍ଷା କର୍ମୀ ନଥିବାରୁ ତନ୍ମଧ୍ୟରୁ ଜଣକ ପରେ ଜଣେ ଗ୍ରାହକମାନେ ଧାଡ଼ିରେ ଅପେକ୍ଷା ନ କରି ଥରକେ ତିନି ଚାରି ଜଣ ଲୋକ ପ୍ରବେଶ କରୁଛନ୍ତି। ଏହାର ସୁଯୋଗ ନେଇ ଲୁଟେରାମାନେ ନିରୀହ ଲୋକଙ୍କ ଏଟିଏମ୍ କାର୍ଡର ପାସୱାର୍ଡ ହାସଲ କରିବା ପରେ ଉକ୍ତ ଗ୍ରାହକଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇ ନେଉଛନ୍ତି। ତେବେ ଏ ସମ୍ପର୍କରେ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ତପନ ନାରାୟଣ ରଥଙ୍କୁ ପଚାରିବାରୁ ସେ କହିଛନ୍ତି, ଏଟିଏମ୍ ଗୁଡ଼ିକରେ ସୁରକ୍ଷା କର୍ମୀ ନିଯୁକ୍ତି ଦେବାକୁ ସମ୍ପୃକ୍ତ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ ସେଥିପ୍ରତି ଦୃଷ୍ଟି ଦେଉନଥିବାରୁ ବିନା ସୁରକ୍ଷା କର୍ମୀରେ ଏଟିଏମ୍ ସେବା ଚାଲିଛି। ରାତ୍ରି ସମୟରେ ପୋଲିସ ପେଟ୍ରୋଲିଂ କରି ସ୍ଥିତି ତଦାରଖ କରୁଛି ବୋଲି ଶ୍ରୀ ରଥ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ସିମ୍ ନ୍ୟୁଜ୍।